ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସକାଳୁ ବହୁତ କାମ ଥିଲା, କାମ ସବୁ ସାରିଲି। ପୁଅକୁ ସ୍କୁଲରେ ଛାଡ଼ିଛି। ଇଏ ଆର ପରୀକ୍ଷା ସରିଗଲାଣି ଅଲରେଡ଼ି, ମାନେ ସରିଗଲା ମାନେ ଆଜିର ପରୀକ୍ଷା ସରିଛି। ମ୍ୟାଥ୍ ଥିଲା ଆଜି, ତାର ସରିଲା। ଆଉ କାଲି ଏମାନଙ୍କର ଏକ୍ଜାମ୍ ନାହିଁ, କାଲି 18 ତାରିଖ ଏମାନଙ୍କର ଏକ୍ଜାମ୍ ନାହିଁ। ଆଉ ମୁଁ ଏବିକା ବହୁତ ବ୍ୟସ୍ତରେ ଅଛି। ବ୍ଲଗ୍ ସକାଳୁ ମୁଁ ଆରମ୍ଭ କରିପାରିନି, କାହିଁକିନା ବହୁତ ଗୁଡ଼ିଏ କାମ ମୋର ଥିଲା ଯେଉଁ ଆପଣମାନେ ମୁଁ ଆପଣମାନଙ୍କୁ କହିନି, ସେୟାର କରିନି। କରିନି କ'ଣ, ଆମେ ବି ବହୁତ ସ୍ପିଡ଼ରେ ହିଁ ସେମାନେ ଆମକୁ କହିଲେ। ଏଇ 4 ଦିନ ହେବ ଆମେ ଜାଣିଲୁ ଯେ କି ଆମର ସାଉଥ୍ ଆଫ୍ରିକାକୁ ଗୋଟେ ଟୁର୍ ହେଇଛି। ମାନେ ଆମେ ଜାଣିଥିଲୁ ଯେ କି ସାଉଥ୍ ଆଫ୍ରିକାକୁ ଟୁର୍ ହେଇଛି ବୋଲିକା, କିନ୍ତୁ ଏଇ ଏକ୍ଜାମ୍ ଟାଇମ୍ରେ ହେଉଛି ବୋଲି ଆମେ ଜାଣିନଥିଲୁ। ତ ଏଇ 4 ଦିନ ହେବ ସେ ଆମକୁ ଜଣେଇଲେ ଯେ କି ଆପଣଙ୍କର ଏବେ ହିଁ ପଡ଼ୁଛି ଟୁର୍ ପ୍ୟାକେଜ୍ଟା। ତ ଆମ ମୁଣ୍ଡ ଖରାପ। 3 ମାସ ପୂର୍ବରୁ ବି ସେମାନେ ନେଇଯାଇଥିଲେ ଆମଠୁ ପାସପୋର୍ଟ। ତ ଆମେ ଜାଣିଥିଲୁ ଯେ କି ଆମର ଗୋଟେ ଟୁର୍ ଅଛି। ଆମେ ଭାବିଥିଲୁ ବୋଧେ ମାର୍ଚ୍ଚ ବେଳକୁ ପଡ଼ିବ, ମୋର ଏକ୍ଜାମ୍ ପିଲାଙ୍କର ସରିଯାଇଥିବ, ଯେହେତୁ ICIC course ସେମାନଙ୍କର, ନ୍ୟୁ ଷ୍ଟର୍ଟରେ ପଢ଼ୁଛନ୍ତି। ମୋତେ ଓଲ୍ଡ ଷ୍ଟର୍ଟ, ନ୍ୟୁ ଷ୍ଟର୍ଟ, ଏବେ ସମସ୍ତଙ୍କର ଏକ୍ଜାମ୍ ଏବେ ଚାଲିଛି। ତ ଯେହେତୁ ଆପଣମାନେ ଜାଣିଛନ୍ତି ଯେ କି ଆମେ ସିମେଣ୍ଟ ବିଜନେସ୍ କରୁଛୁ, ସିମେଣ୍ଟ, ରଡ଼୍, ବ୍ରିକ୍ସ, ତ ଆମର କନଷ୍ଟ୍ରକ୍ସନ୍ ବିଜନେସ୍। ମୋ ହଜବେଣ୍ଡଙ୍କର ଇଟା ଫ୍ୟାକ୍ଟ୍ରି ଅଛି ଆଉ ମୋ ବାପାଙ୍କର ଅଛି ସିମେଣ୍ଟ, ଆଉ ମୋ ଶ୍ୱଶୁରଙ୍କର ତାଙ୍କର ମାନେ ମୋ ଦିଅର ହେଇ ସେମାନେ କରୁଛନ୍ତି ରଡ଼୍ ଆଉ ସିମେଣ୍ଟ ବିଜନେସ୍। ତ ଆମର ଫୁଲ୍ ଖାନଦାନ, ଆମର ମୋ ବାପ ଘର, ମୋ ଶାଶୁଘର ଦୁଇ ଜଣ ଯାକ ଆମର ବିଜନେସ୍ ଏଇ କନଷ୍ଟ୍ରକ୍ସନ୍ ବିଜନେସ୍ରେ ରହିଯାଇଛୁ। ତ ସେଇ ଯେଉଁ କନଷ୍ଟ୍ରକ୍ସନ୍ ବିଜନେସ୍ରେ ତ ବାପାଙ୍କର ଏଇଟା ହେଇଛି ଆମର ଅଲ୍ଟ୍ରାଟେକ୍ ତରଫରୁ 2 ବର୍ଷରେ ଗୋଟେ ଥର ସେମାନେ ଟୁର୍ ଦିଅନ୍ତି। ତ ସେମାନଙ୍କର ଗୋଟେ ଥର ମୁଁ ଦୁବାଇ ଯାଇଥିଲି, ଆପଣମାନଙ୍କୁ କହିଥିଲି, ଦେଖେଇଥିଲି ବି, ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେମିତି ଏଇଟା ହେଇଛି ସାଉଥ୍ ଆଫ୍ରିକା। କ'ଣ ଖଜୁରୀ? ଖଜୁରୀଟା ଦେହ ପାଇଁ ଭଲ। ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ ମାତ୍ରାରେ ହେଇଛି, ଆଉ ମୁଣ୍ଡରେ ମାଇଗ୍ରେନ୍, ସେଇଟା ବି ପେନ୍ ହେଉଛି। ଆଉ ଗାଧେଇ ପାଧେଇକି ଚୁଟି ମୋର ଶୁଖି ନାହିଁ, ଶୁଖଉଛି, ଡ୍ରାଏ କରି ବାଜିଲା ତ। ଆଉ ରିଶୁ ଯାଇଛି ସ୍କୁଲ, ତାର ଆଜି ବି ମ୍ୟାଥ୍, ତାକୁ ଯିବି ମୁଁ ଆଣିବାକୁ। ଏବିକା ସମୟ ହେଇଗଲାଣି 12ଟା 25। ମୁଁ ଭାତ କରିଛି, ଡାଲି କରିଛି ଆଉ ବଟର ପନିର କରିଛି। ଏଇଟା କ'ଣ?
ବଲ୍।
ବଟର ପନିର କରିଛି ଆଉ ଶାଗ ଭାଜିବି, ଶାଗ କାଟିକି ଥୋଇଛି, ଆଉ କିଛି ବି କରିନି। ଦେହ ବି ଏତେ କାହିଁକି ମୋତେ ଭଲ ଲାଗୁନି, କୁଆଡ଼େ କୁଆଡ଼େ ଗଲାବେଳକୁ ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ମୋର ପ୍ୟାକିଂ ବି ସେମିତି, ମୁଁ ଯାହା ଯେତିକି ଯାହା ପାଇଲି ପୁରେଇ ପାରିକି ନେଇଯାଉଛି ବୁଲିବା ପାଇଁ। ପିଲାମାନଙ୍କ ପାଇଁକି ହେଇନି, କେବଳ ଆମ ବାପାଙ୍କ ତରଫରୁ ଏଇଟା ହେଇଛି। ବାପା ଅଲ୍ଟ୍ରାଟେକ୍ ତରଫରୁ, ବାପାଙ୍କର ଅଲ୍ଟ୍ରାଟେକ୍ ତରଫରୁ। ତ ସେ ଯେତେବେଳେ ବି ଯାହା ହୁଏ, ମମି ବାପା ଆଗରୁ ସାଉଥ୍ ଆଫ୍ରିକା ଯାଇଥିଲେ, ବୁଲିକି ଆସିଛନ୍ତି। ତ ଆମ ଦୁଇ ଜଣଙ୍କୁ ଏବିକା, ମୋ ହଜବେଣ୍ଡକୁ ଆଉ ମୋତେ, ଆମ ଦୁଇ ଜଣଙ୍କୁ, ତମେ ଦୁଇ ଜଣ ଯାହା ବୁଲିକି ଆସ। ତ ଏବେ ଯୁଆଡ଼େ ବି ଯାହା ଟୁର୍ ପଡ଼ୁଛି, ଆମ ଦୁଇ ଜଣଙ୍କୁ ଦିଆହେଉଛି। ତ ଆମେ ଦୁଇ ଜଣ ଏବିକା ଯିବୁ। ଆଉ ମୋ ଛୁଆଙ୍କର ବଡ଼ ଟେନସନ୍ ହେଉଛି, ଛୁଆଙ୍କର ଏକ୍ଜାମ୍ ଚାଲିଛି, ଆନୁଆଲ୍ ଏକ୍ଜାମ୍। ଆଉ ଆନୁଆଲ୍ ଏକ୍ଜାମ୍ ଟାଇମ୍ରେ ହିଁ ଆମେ ଏମିତିଆ ବାପା ମା, ସ୍ପେଶାଲ୍ ବାପା ମା, ଆମେ ଆମ ଛୁଆଙ୍କୁ ଛାଡ଼ିକି ଯାଉଛୁ ବୁଲି। ଆମ ପାଇଁ ବୁଲିବା ବଡ଼ ନା କ'ଣ? ନାଇଁ, ଆମେ ବହୁତ ଟେନସନ୍ରେ ଅଛୁ, କିନ୍ତୁ ଆଉ କିଛି କରିବି ହେବନି, କାହିଁକିନା ଟୁର୍ କ୍ୟାନସଲ୍ କରିହେବନି ନାହିଁ, ସେ ଆମକୁ ଆମ ପଇସା ଫେରାଇବେ। ଆଉ ଆମର ଯାହା ମାନେ ଯାହା ବି ହେଲେ ମୋ ପାସପୋର୍ଟ ଆଗରୁ ସେମାନେ ନେଇଯାଇଥିଲେ ଅଲରେଡ଼ି। ମୋ ପାସପୋର୍ଟ ସେମାନଙ୍କ ପାଖରେ ଅଛି। 3 ମନ୍ଥସ୍ ପୂର୍ବରୁ ସେମାନେ ନେଇଯାଇଛନ୍ତି ପାସପୋର୍ଟ। ଏବେ ଯିବୁ, ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ମୋ ସାଙ୍ଗ ମୋତେ ପିନ୍ଧେଇ ଦେଉଛି ସୁନା।
ସୁନା, ସାଉଥ ଆଫ୍ରିକା ଯିବ ତ ତାକୁ ସୁନା ପିନ୍ଧେଇ ଯାଉଛି।
ସୁନା ନା, 90 ଟଙ୍କା ଦେଇ କିଣା ହେଇଛି ଏଇଟା ଆଜ୍ଞା। ମୁଁ 90 ଟଙ୍କା ଦେଇକି ଦୋକାନରୁ କିଣିଛି। ଏଇଟା ଆପୁଲ ହେଇଛି, ଏଇଟା apple.
I chain, I chain, iPhone chain ଯେମିତି କହନ୍ତି ଆଇଫୋନ୍, ଏଇଟା ହଉଛି I chain.
ଆରେ ସାଉଥ ଆଫ୍ରିକାର ସେ ହଁ, ଲେଖିଦେଇଛନ୍ତି ସେଠି ଆପଣ ନିଜର ପର୍ସ ଆଉ ସୁନା ଗହଣା ବା ଯାହା ବି ଆପଣ ପିନ୍ଧିକି ଯାଉଛନ୍ତି, ମୋବାଇଲ, ଏସବୁ ନିଜର ନିଜ ଦାୟିତ୍ୱରେ ନେଇକି ଯିବେ, ନହେଲେ ସେଠି ବହୁତ ଖଚ ଖଚ କରୁଛନ୍ତି, ଖଚ ଖଚ।
Apple chain, Apple chain.
ସେଥିପାଇଁ ମୋ ହଜବେଣ୍ଡ କହିଲେ, ମା, ଯଦି ତମର ମୋ ସହିତ ଯିବାର ଅଛି ତାହେଲେ ତମେ ଦେଖେଇ ହେବା କିଛି ଦରକାର ନାହିଁ, ଇମିଟେସନ୍ ଯଦି କିଛି ଅଛି ପିନ୍ଧେଇ ଚାଲ, ନହେଲେ ପୁରା ନଙ୍ଗଳା ହେଇକି ଚାଲ।
ଆଚ୍ଛା।
ସେଥିପାଇଁ ମୁଁ 90 ଟଙ୍କା ଦେଇ ଗୋଟେ ଏଇଟା ନେଇଯାଇଲି। ମୁଁ କହିଲି, ଏଇଟା ତ ପୁରା ସୁନା ଭଳିଆ ଦେଖାଯାଉଛି।
ଏଇଟା କିଛି ଆତ୍ମା ଭଲ ହେଇଛି।
ବଢ଼ିଆ ହେଇଛି, cute ହେଇଛି। କ୍ୟୁଟ୍।
କିନ୍ତୁ ଆକୁ
ଏଇଟା ୱେଷ୍ଟର୍ଣ୍ଣ ୱେୟାରରେ ବି ଯିବ।
ସବୁଥିରେ ଯିବ।
ବି ଯିବ।
ନା, ପ୍ଲେନ୍ ଭଲ ଅଛି, ସିମ୍ପଲ ଅଛି, ଭଲ। ଆ ବୁନୁ।
ଏଇଠି ବା। କଣ ତୁ କଣ ଏମିତି ରାଉଡି ରାଠୋର ଭଳିଆ କଣ ହଉଛୁ?
ଦିଅ।
ଦେ ମୋ ଖୋଳ ଦେ, ମୋ ଖୋଳକୁ ପଟିକି ଭାଙ୍ଗିଦେଲୁ ନା କଣ?
ହୁଁ, ଏ ଖୋଳ ନେଇ କଣ କରିବୁ?
945 ଟଙ୍କା ଦେ।
ଦେ କହୁଛି, ଖୋ ଖୋ।
ଖୋଲିବି।
ଖୋ ଖୋ, ତା ଭିତରେ ଯୋଉ ଅଛି ସେଇଟାକୁ ମୁଁ ଘାଣ୍ଟିବିନି। ହଁ, ଏଇଟାକୁ ସେ ଘାଣ୍ଟିବ।
ଲିନୁ ପୁଅ ଦୁଷ୍ଟ ହଉଛି, ତାକୁ ଏଇଠି ଛାଡ଼ିଦେବି, ଏଇଠି ବାଦାମ ବିକିବ। ବାଦାମ ବିକା ବିକା ବାଲାକୁ ଦିଆହବ।
ବାଦାମ ବିକିବ ରୁଦ୍ର? ବାଦାମ ବିକିବ?
ଆଉ ସେ କଣ କରିବ?
ଏଇ ରୁଦ୍ର ବାବା।
ଦୁଷ୍ଟ ହଉଛି ଆଉ।
ରୁଦ୍ର ବାବା, କଣ କରିବା, ଛୋଟ ଛୁଆ ଦୁଷ୍ଟ ହବ, ଆଉ ସମ୍ଭାଳିବାକୁ ପଡିବ। ଆଉ ମାଗଣାରେ ବୁଆ ଡାକ ନେଇଯିବୁ କି ଦୁଷ୍ଟ ନହେଲେ ଆଉ?
ମୁଁ ତାକୁ ବିକି ଦେଇଛି ଏଠି, ଚାଲ ଦେଇ ଦେଇ ଚାଲ।
ହସୁଛି କିନ୍ତୁ। କଣ ବୁଝିଲୁ ଲୋ, ହସିଲୁ ବାବୁନୁ?
ସେ ଛେନା ଆଉ ଗୁଡ଼ ବିକୁଛି।
ଆରେ ଜୟ ଜଗନ୍ନାଥ କରିଦିଅ କେମିତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୋଲ ଖୋଲ ତ, ଆମେ ତ ଖୋଲୁଥିଲୁ, ପୁଣି କାହିଁ ତୁ ବନ୍ଦ କଲୁ? ଖୋଲ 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 ନା।
ନିଅ, ଖୋଲ।
ମା ତ ସବୁ କଥା ମାନି ଦଉଛି। ଆଉ ଦେଖ କେତେ ମୁହଁ କରୁଛି। କାଲିକି ତୁ ତୋର ରୋଷେଇ କରିବୁ, ସମ୍ଭାଳିବୁ, ମୁଁ ନଥିବି। ପନିର ତରକାରୀ ଆଜି କରିଥିଲି। ତରତରରେ ମୁଁ ବଟର ପନିର କରିଛି, ସେ ବସିଗଲାଣି। ବଟର ପନିର ନାଇଁ ଦରକାର ନାହିଁ। ଶାଗ କରିଛି ବାଇଗଣ ପକେଇକି, ଡାଲି ବି କରିଛି। କିଣି ଆଣିକି ଧରେଇଦେବୁ ରୋଷେଇ।
ରାତିରେ ସବୁ ନାନ୍ ଫାନ୍ କିଣି ଆଣି ଧରେଇଦେବି।
ହଉ, ଯାହା କରୁଛୁ କର।
ରୁଟି ସେ ତ ଆଣ୍ଟି କରିଦେବେ, କିଛି ନାହିଁ।
ତରକାରୀ କିଣି ଆଣିବୁ।
ବଢିଗଲେ ସେ।
ମୁଁ ରେଡ଼ି ହେଇଯାଇଛି।
ଯା ଯା, ପାଣି ଟିକେ ଆଣିଦେ, ପିଇଦବା ଯିବା।
ତମେ ରେଡ଼ି?
ତୁ କଣ ଭାବିଲୁ କି ମତେ?
ତମକୁ ମୁଁ ମୋ ସ୍ୱାମୀ ଭାବିଛି, ଆଉ କ'ଣ ଭାବିବି ତମକୁ? ଆଉ କ'ଣ ଭାବି ହବ? ତ ଆମେ ତ ଏବିକା ଯିବୁ ଭୁବନେଶ୍ୱର। ସେଠି ଏୟାରପୋର୍ଟରୁ ଆମକୁ ଡାଇରେକ୍ଟ ନିଆଯିବ ବାଙ୍ଗାଲୋର।
ବେଙ୍ଗାଲୁରୁ।
ହଁ, ତାପରେ ଯାଇ ଯିବୁ।
ବେଙ୍ଗାଲୁରୁରେ ଆଣ୍ଠେଇବ ପେଟେଇବ। ମୁଁ ଏଠି ଶୋଇବି କେମିତି, ମୁଁ ଯାହା ଭାବୁଛି।
କାଇଁ?
ମତେ ଶୋଇବାକୁ ସକାଳୁ ଉଠି ଯାଇଥିବା ନିଦ ଲାଗିବ।
ହଁ।
ନେଇଯିବି।
ଆଉ ମୋର ତ ଏକାଥରେ ବ୍ରଣ ଗୁଡ଼ାକ କ'ଣ ମୁହଁରେ, ଠିକ୍ ବୁଲିବା ଟାଇମ୍ରେ ହିଁ ସବୁ ପ୍ରକାର ବ୍ରଣ ମାନେ ମୋ ମୁହଁରେ ପୁରା ଗବାଗବ ହେଇ ବାହାରିଲେଣି।
ଶୁଣିଲି, ହଁ।
ସେକୁ ପୁଣି ବହିବ ତା ସିଏ ତାକୁ କିଏ ବସି ବହିବ? ତ ସେ ଯେଉଁ ଚେୟାରରେ ବସିବ ସେଇଠି ଶୋଇବ।
ଚେୟାର ବସି କଣ ଶୋଇହବ? ସେଇଠି ବିଛେଇ ଦେଇଥାନ୍ତି, ମୁଁ ଶୋଇପଡ଼ିଥାନ୍ତି।
ହଁ, ଗୋଟେ ସେଇଠି ବିଛେଇକି ଶୋଇପଡ଼ିବା।
Bedroll, bedroll.
Bed roll.
ଯୋଉଟା
ବେଡ୍ ଏଇ ଯୋଉ
ମୁଁ ନେଇକିନା ଯାଏନି ସବୁବେଳେ, ଯୁଆଡେ ଯାଏ ସେଇ ବେଡରୋଲ।
କଭର ଭିତରେ ବସିଥାଏ।
ଏଇ ଛୋଟିଆଟା।
ସବୁ ସେମ୍ ବାକି ଅଛି। ଟ୍ୟୁସନ୍ ଅଛି 5ଟା ବେଳେ। ଅଂଶୁ ଯିବ?
ଅସୁର ଅଛି।
ଅଂଶୁର 5ଟାରେ ଅଛି, ନେଇଯିବ 7ଟା ବେଳେ।
ନାଇଁ, ମୁଁ ନେଇଯିବି।
ଆରେ, ଗୋଟେ ଲିଟ୍ରିକିଆ ବୋତଲ ଟିକେ ଦେଲନି।
କ'ଣ ପଡ଼ିବ? ମୋତେ କାଲି କହିଛ 15 କେଜି ପାସିଂ ଅଛି, 15 ପ୍ଲସ୍ 7। ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛ 13। 13 ହେଲେ ବି ମୁଁ ମୋର ଯାହା ଅଛି ନେଇକି ଯିବି। ତମ ତମର କ'ଣ କରୁଛ କର। କେଉଁଠି ଲେଖା ହେଇଛି?
ଦେଖୁଛି।
ହଁ, ଦେଖାଅ ତମେ ତାହେଲେ। ସେ କାଲି କାହିଁ ମୋତେ କାଲି ନା ପରଦିନ କାଲି କହିଲ 15, 15, 15 ଅଛି।
7 KG hand luggage, 15 KG cabin bag.
ଆଉ ତାହେଲେ?
ଏ ଯୋଉ main luggage, main luggage.
Main luggage, ହଁ, ମୁଁ ଜାଣୁଛି।
ଜାଣିଛୁ ତ? ହଁ, ବହୁତ ଚାଲାକ ହେଇଗଲୁଣୁ ଆଉ ମତେ ବିକି ଦେଇ ଆସିବୁ ଆଉ।
ମୁଁ କାହାକୁ ବିକୁନି। ତମେ ମୋତେ କାଲି ହିଁ କହିଥିଲ, ମୁଁ ସେଇଟା ମୁଁ। ରିସୁ, ଦୁଷ୍ଟ ହବନି, ଅଂଶୁକୁ ମରାମରି କରିବୁନି, ହେଲା? ହୋମୱାର୍କ କରିବ। ସେଇଟା କ'ଣ ସେଇଟା ହେଲା? ଆଉ ଛାତ ଉପରକୁ ଯିବନି।
ଦେଖିକିନା।
ଅଂଶୁ, ତୁ ବି ଛାତ ଉପରକୁ ଯିବୁନି।
ଏଇ ଶୁଣୁ,
ହଁ।
ଏ ସିଢି ପାଖକୁ ଯିବୁ, ସେ ସିଢି ଲଣ୍ଡା ସିଢି, ଗୋଡ଼ ହାତ ଖସିଯିବ, ଜୀବନ ପାଇବନି। ପଡ଼ିଲା ମାନେ ମୁଣ୍ଡ ଫୁଣ୍ଡ ଫାଟିଯିବ। ସେଥିପାଇଁ ଦୁଷ୍ଟ ହବନି, ହେଲା?
ମମି, ଅଜା ଯାହା କହିବେ ମାନିବ। କୌଣସି ପ୍ରକାର କମ୍ପ୍ଲେନ୍ ମୁଁ ଶୁଣିବିନି। ଆଉ ଯାହା ସବୁ ଏକ୍ଜାମ୍ ଅଛି, ନିଜ ନିଜର ହୋମୱାର୍କ ନିଜେ ନିଜେ ସାରିବ।
ଇଏ କରିବନି।
ହଁ, ସେ କରିବ। କରିବ ନା ଏଇଟା ସେ କରିବ। କହୁଛି ମୋର କରିବାର ନାହିଁ।
ଆଉ ତୁ କଣ କରିବୁ?
ସେ ଲାଷ୍ଟକୁ ଟଲି ଟାଣିବ। ଟଲି ଚଳାଟା ଶିଖେଇଦେବି ର।
ଆସେ ଆସେ, ଟଲି ନେ, ଟଲି ନେ, କୁଲି ହା କୁଲି।
ଚଲ।
ନେ, ଏଇଟା କମ ହୁଏ।
ଏଇଟା ୱେଟ୍ କମ୍ ଅଛି, ସେଇଟା ତାକୁ ଦେଇଦିଅ।
ତୋର ଲକ୍ ପକେଇଲୁ ଠିକ। ନିଜ ରେସ୍ପନ୍ସିବିଲିଟି ନିଜେ ଦେଖ, ନିଜ ଛୁଆ ନିଜେ ଦେଖ।
ମୁଁ ମୋ ଲକ୍ ପକେଇଛି।
ନିଜ ଛୁଆକୁ ନିଜେ ଦେଖ।
ଏଇଟା ମୋ ଛୁଆ ବିକା।
ଆଉ
ଆକୁ ସମ୍ଭାଳିବି। ଆଉ ତମେ କଣ ହିରୋ ହେଇକି ଯିବ ସେଠି, ମୁଁ ଏଇଆ ଛୁଆ ସମ୍ଭାଳିବି।
ଏ ଥଣ୍ଡା ଅଛି, ମୁଁ ସେଟା ଭାବୁଛି ଗୋଟେ ପତଳା ଜ୍ୟାକେଟ ନେଇଯାଆନ୍ତି।
ଏବେ ଜଙ୍ଗଲକୁ ନେବେ ବୁଲିବାକୁ। ଟୋକନ ଗାଡ଼ିରେ। ସେଠି କମଳ ଦେବେ ଓଳିବାକୁ, ସେ ଯୋଉ କମଳଟା ଥବ ଗାଡ଼ିରେ।
କମଳ ଦେବେ ଘୋଡ଼ିବାକୁ। ଏ ତ ଶୀତ ବସ୍ତ୍ର କିଛି କହିନି ନେବା ପାଇଁ, କିନ୍ତୁ ମୁଁ ଯାହା ଦେଖୁଥିଲି ଦିନ ବେଳା ରହୁଛି 25 26, ରାତିରେ 18 19। ଆଉ କଣ କରିବେ କେଜାଣି ମୁଁ।
ନାଇଁ, ଗାଡ଼ିରେ ଗଲେ ଯୋଉ ଶୀତ ଥବ ଦେବେ, ସମସ୍ତଙ୍କୁ ଦେବେ।
ଦେବେ ତ?
ଆଉ ଦେବେ ତ, ସେଇଆ ଘୋଡ଼େଇ ପଡ଼ିବ।
ଇଏ ତ କହିନାହାନ୍ତି ଶୀତ ବସ୍ତ୍ର। ଆଉ ଯଦି ସେତେବେଳକୁ କହିବେ ତମେ ଶୀତ ବସ୍ତ୍ର କାହିଁ ଆଣିଲନି, ମୁଁ ଆଗେ ମାଡ଼ି ବସିବି ସେ ଯୋଉ ଗାଇଡକୁ।
ହଁ, ମାଡ଼ି ବସ।
ତୁ ଶଳା କିଣିକିନା ଦେ ସମସ୍ତଙ୍କୁ।
ନାଇଁ, ଶୀତ ବସ୍ତ୍ର ଦରକାର ନାହିଁ। କୁକୁଡ଼ା।
ଏବେ କଣ କହିଲେଣି ଜାଣିଛ?
20ଟା ଦେଶୀ ଅଣ୍ଡା।
ଅଣ୍ଡା ଆଉ ନନଭେଜ ନୁହଁ।
ଅଣ୍ଡା ହେଇଗଲାଣି ଭେଜ।
କାହିଁ କହିଲେ? ନାଇଁ, ଗଞ୍ଜା ରହୁନାହାନ୍ତି, ସେ କୁକୁଡ଼ା ଜନ୍ମ ହେବେ ତ ଡାଇରେକ୍ଟ ଅଣ୍ଡା ଦେବେ। ଏମିତିଆ ଟେକ୍ନୋଲୋଜିରେ ଆସିଲାଣି।
ଗୋଟେ ଦେଇଦେ, ଛୋଟ ଯୋଉ ନାହିଁ ପ୍ଲାଷ୍ଟିକ।
ଛୁଆ ଯାଇସାରନ୍ତୁ, ମୁଁ ଆସିକି ରଖିବି।
ସେଥିପାଇଁ ଅଣ୍ଡାକୁ ବର୍ତ୍ତମାନ ଭେଜିଟେରିଆନ କହିଲେଣି।
ଟେକି ଟେକି ଦଉଛନ୍ତି ଫେରେ।
ନାଇଁ ସେ
ଏ 30ଟା ତ ନାହିଁ, 30ଟା ଅଛି କଣ? ଧୀରେ ଧୀରେ ପଡ଼ିଯିବ ତଳକୁ।
20ଟା, 20ଟା ଯେ 20ଟା ତେଲ ଦରକାର।
ହଁ, ପୁରା ଟିକେ ଟିକେ ସାଇଜ୍ ଅଛି। ହଁ, ଏଇଟା ପୁରା ଦେଶୀ ଅଣ୍ଡା ଲାଗୁଛି, ହଁ।
ଆଉ ସେଇ ଯୋଉ ଅଣ୍ଡା ନୁହଁ ମା, ଯୋଉଟାକୁ ଭେଜ ଅଣ୍ଡା କହୁଛନ୍ତି, ତା ଦେହରେ ଛୁଆ ହବନି।
ପାଣି ହଁ।
ଦେବେ ତ।
ହାନିର ସ୍ପ୍ରେ ଆଜି କରିଥିଲୁ?
ହଁ, ମୁଁ ନାଇଁ, ତାକୁ ଇଏ ଦେଇଦେଇଛି, ଔଷଧ ଦେଇଦେଇଛି।
ସ୍ପ୍ରେ କରିନୁ?
ସ୍ପ୍ରେ ମତେ ଡର ମାଡୁଛି। ସେ ଯେମିତି ହଉଛି ସଫା ଉପରେ ରଖିଦେଇଛି ମୁଁ।
ସ୍ପ୍ରେଟା କୁଆଡ଼େ ଗଲା?
ହଁ, ପଛପଟେ, ତା ପଛପଟେ। ମୁଁ ଛୁଆ ହେଇକି ମନା କରିଛି, କେହି ତାକୁ ସ୍ପ୍ରେ ଫ୍ରେ ପକେଇବେନି।
ଫ୍ୟାନଟା ଟିକେ ବନ୍ଦ କରୁନୁ।
ଆଚ୍ଛା, ସେପଟେ 21 ହେଲାଣି, ଚାଲ ଚାଲ ଚାଲ। ଇଏ ତାଙ୍କର ଆସୁନାହାନ୍ତି, କ'ଣ କରୁଛନ୍ତି?
ଗାଡ଼ି ବାହାରିଲାଣି? ଗାଡ଼ି ବାହାରିଲାଣି?
ଗାଡ଼ି ବାହାରେ ଥୁଆ ହେଇଛି ବା ଆଗରୁ।
ବ୍ରିଜାରେ ପଳେଇବୁ।
ବ୍ରିଜା। ମୁଁ ପୁଣି ଓଢ଼ଣୀଟା ଓଲଟା ପକେଇଛି। କେଡ଼େ ଜୋର କବାଟ ବାଡ଼େଇଲେ ମ, ଭାଙ୍ଗି ଭୁଙ୍ଗି ଦେଇକି ଯିବ ନା। ଏଇଠୁ ଟେକି ଟେକି ଅଧା ବାଟରେ ନେଇ ମୋ ପୁଅ ଥୋଇ ଦେଇଛି। କିଏ ବନ୍ଦ କରିଥିବ, କିଏ ଆସିଥିବେ, ହାତ ମାରିଥିବେ।
ବାପା ହେଇଥିବେ ଆଉ କିଏ?
ଦୁଷ୍ଟ ହୁଅନି, ରାସ୍ତାରେ ନାଟକ କରନି, ହେଲା। ମୋ ବେବି, ମୋ ବେବିର ମନ
ତ ଗାଡ଼ି ନେଇ ଆସ।
କଲା।
ବ୍ୟାକ୍ କରି ବାହାରିବ।
ଲିଚୁଟା ନା ଟାଟା। ଦୁଷ୍ଟ ହବୁନି।
ତୋ ପୁଅ ଦୁଷ୍ଟ ହେଇଯାଉଛି ଆଉ।
ତୁ ବେଟା।
ସିଏ ବହୁତ ଦାଦା।
ଯା, ଯା। ଦୁଷ୍ଟ ହବନି, ଆଁ?
କେତେ ଦିନ ରହିବେ? 8 ଦିନ।
ଅଜାଙ୍କ କଥା ମାନିବ, ସବୁବେଳେ ମୋବାଇଲରେ ପଶି ରହିବନି।
ସେ ସେଇଟା ତ ଆଗେ ଆଉ ମୋବାଇଲ ଦେଖିବେ।
ପରୀକ୍ଷା ସରିଯିବ ଯେମିତି, ତାପରେ ମୋବାଇଲ ଦେଖ, ଯାହା କରୁଛ କର, ଟିଭି ଦେଖ, ଯାହା କରୁଛ କର, ହେଲା।
ମାଡ଼ଗୋଳ ହଉଛନ୍ତି, କେମିତି ଖେଳୁଛନ୍ତି ଦି ଭାଇ ତ ଖାଲି ଯା ଶୋଇପଡ଼ିବ, ଯା ଯା ଯା।
ଟାଟା। ଆଚ୍ଛା, ହଉ, ସରି ସରି।
ଆଉ ଗୋଟେ କାନ ଫୁଟେଇ ଦେବି କି?
ପୁରେଇବେ ଏଇଟା ଅଛି। ଭାନି ତାର କେଁ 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 ହେଉଛି। ଯା, ଲକ୍ କର। ସେଟା ମଝିରେ ରଖିଦିଅ ନହେଲେ। ଯା, ଘରକୁ ପଳା, ଘରକୁ ପଳା।
सोच जो छेड़े नए साज, सोच जो बदले अंदाज, सोच जो बनाए आम को खास।
ଆସନ୍ତୁ ମ୍ୟାଡ଼ାମ, ଓହ୍ଲାନ୍ତୁ, ଓହ୍ଲାନ୍ତୁ।
Side please, side please.
ମୋ ଆଟାଜିଟା ଆଣମ, ସାଇଡ୍ ପ୍ଲିଜ୍ କହୁଛି। ମୋ ଆଟାଜି ଛାଡ଼ିଲେ ତତେ ଛାଡ଼ିଦେବି ଏଇଠି।
ମୋତେ ଭୁବନେଶ୍ୱର ଛାଡ଼ିଲେ ମୁଁ ଆରାମରେ ସିନେମା ଯାଇ ପୁଣି ଘରକୁ ପଳେଇବି।
ହଁ, ଆଉ ମନେ ମନେ, ଆଉ ତ ମନେ ମନେ ମେନେ ମେନେ। କିଛି ନାହିଁ। ଦୁବାଇରେ ସିନାଇ ବସି କାନ୍ଦୁଥିଲା, ବାହାଘର ବେଳେ ଛାଡ଼ି ଦେଇଥିଲି। ହଁ, ଆରେ ବାପା କହିଲେ ଟିଭି ଦୁଇଟା ଆଣିବା ପାଇଁ, ଇଏ ତାର ଯାଇକିନା କୁଆଡ଼େ ବୁଲୁଥିଲା, କାନ୍ଦୁଛି ଆଉ ପାଉନି। ଆଉ ଏଡ଼େ ବଡ଼ ମଲ୍ରେ କୁଆଡ଼େ ପାଇବ? କାହିଁ ପୁଣା କାହିଁ ମଗେଇଲେ?
ନମ୍ବର କେତେ?
7D, ତୋର 6C।
ଅଲଗା ଅଲଗା।
ଆଜି କୋଉ ବାର? ସୋମବାର।
Only veg.
Only veg ଖାଲି, ସିଟିଂ ଜାଗା ନାହିଁ।
ବୁଲି ବୁଲି ବୋର୍ ହଉଛୁ, ଦୁଇ ଜଣ ଯାକ ଏଠି ବୁଲୁଛୁ, ପୁରା ବୋର୍ ଲାଗିଲାଣି। କେତେଟା ବେଳେ ଫ୍ଲାଇଟ୍?
ଆଉ 6ଟା ବାଜିଲା, 6ଟା 10 ହେଲା, 6ଟା 45।
ଭାରି ବୋର୍ ଲାଗିଲାଣି। ଏଠି ଆମେ ଯେଉଁ ଗୋଟେ ଆକ୍ଚୁଆଲି ଆକ୍ଟ୍ରେସ୍କୁ ଦେଖିଲୁ, ଯେଉଁ ଭୋଜପୁରୀ ଆକ୍ଟ୍ରେସ୍ ମୋନାଲିସା, ଆପଣମାନେ ପ୍ରାୟ ଜାଣିଥିବେ।
ଯାଉନୁ, ଭିଡ଼ିଓ କରିବୁ।
ହଁ, ବିନା ପରମିସନରେ କାହା ଭିଡ଼ିଓ କରିବା କଥା? ପରମିସନ୍ ନେଇନୁ, ସେ ମନା କରିବେନି ଆମ ଜବରଦସ୍ତ।
ଏକୁଟିଆ ବସି ବୋର୍ ହଉଛି, ତୁ ଟିକେ ତା ସହିତ ବସି ଦୁଃଖ ସୁଖ ହ।
ସେ ଆକ୍ଚୁଆଲି ଏକା ବସିଛି, ତାକୁ ଏଠି କେହି ପ୍ରାୟ ଲୋକ ଚିହ୍ନି ବୋଧେ ପାରୁନାହାନ୍ତି ତାକୁ।
ବହୁତ ଲୋକ ଚିହ୍ନି
05 to Bangalore through the gate number 5. Thank you.
ତାକୁ ଅଧା ଲୋକ ଚିହ୍ନି ପାରୁନାହାନ୍ତି। ଯିଏ ଚିହ୍ନି ପାରିବେ ତା ସହିତ କଥା ହେବେ।
नमस्कार, कृपया ध्यान दीजिए, एयर इंडिया एक्सप्रेस की विमान संख्या
ଅଲଗା ଅଲଗା ବସିଛୁ, ସେ ସେପଟେ, ମୁଁ ଏପଟେ। ଏଠି ଆମକୁ ବାଙ୍ଗାଲୋର ଯିବା ଫ୍ଲାଇଟ୍ରେ ଆମକୁ ଦିଆହେଇଥିଲା vegetable Manchurian with fried rice, ତା ସହିତ ଗୋଟେ ଚକୋ ବାନାନା କେକ୍ ବି ଦିଆହେଇଥିଲା, ଆଉ ଗୋଟେ ପେପର ବୋଟ୍ର ମ୍ୟାଙ୍ଗୋ ଜୁସ୍ ଦିଆହେଇଥିଲା, ଯେଉଁଟାକି ଆମର ମାଜା କହିଲେ ବି ଚଳେ। ଆସିକି ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋରରେ। ତ ଏଇଟା ହେଉଛି ବାଙ୍ଗାଲୋରର ଏୟାରପୋର୍ଟ। ଆମର ସମୟ ହେଉଛି 10ଟା 13 ନା କେତେ ହେଲାଣି? 10ଟା 15 ଖଣ୍ଡେ ହେଲାଣି ନା ରାତି। ବହୁତ ନିଦ ହେଲାଣି। ତମେ ସବୁ ପାଣି ପିଇଦେଲ ନା କ'ଣ? ସିକ୍ୟୁରିଟି ଦିଅ, ମୋତେ ଟିକେ ଦିଅ।
ତୁ ତ ପିଉନୁ, ସିକ୍ୟୁରିଟି ବାଲା ଛାଡ଼ିବନି। ତାପରେ ମୁଁ ଅଧା ଅଧା ପିଇଦିଏ।
ଆମକୁ ପୁଣି ସେଠି ଥରେ ଫ୍ଲାଇଟ୍ରେ ଦେଲା ଖାଇବାକୁ।
ତୋ ସାଙ୍ଗମାନଙ୍କୁ ଟିକେ ଫଟୋ ଦେଖାଉନୁ।
କେଉଁ ସାଙ୍ଗ?
ଏସବୁ ବସିଛନ୍ତି।
ହଁ।
ଟିକେ ବୁଲେଇ ଦେ, ବୁଲେଇ ଦେଖେଇ ଦେ। ତୁ କୋଉ ଦେଶକୁ ଯିବୁ, ସେ ଦେଶର ନାଗରିକଙ୍କୁ ଟିକେ ସମ୍ମାନ ଦେ, ସମ୍ମାନ ଦେଇ ଶିଖି। ବୁଲେଇ ଦଉନୁ ଟିକେ।
ଏଇ ଯେଉଁ ବସିଛନ୍ତି ସେପଟେ, ଏଠି ଇଏ ଜଣେ ଆଉ ଦୁଇ ଜଣ ସେପଟେ ବସିଛନ୍ତି, କିନ୍ତୁ
ଏ ଆଉ ଦୁଇଟା।
ଇଥୋପିଆନ ଏୟାର ନାହିଁ।
ସ୍ପିଚ୍ କରିଦେ, କମେଇ ଦେ। ଆଉ ଦୁଇଟା ଆସିଗଲେଣି।
କୋଉଠି? ହଁ, ଆଉ ଦୁଇଟା।
ତୋ ସାଙ୍ଗ।
ବୋଉଲୋ, ତାଙ୍କୁ ଦେଖିଲା ବେଳକୁ ତ ଡର ମାଡ଼ୁଛି ଆଉ। ପାସପୋର୍ଟ। ଏବେ ହେଲାଣି ରାତି 11:30। ଚାଲି ଚାଲି ଗୋଡ଼ ପୁରା ଦରଜ। ଏୟାରପୋର୍ଟ ଭିତରେ ଖାଲି ଚଲାଉଛନ୍ତି ଯେ ଏତେ ଏ ମୁଣ୍ଡରୁ ସେ ମୁଣ୍ଡ, ମୋ ଗୋଡ଼ ପୁରା ଫୁଲିଗଲାଣି। ଦେଖନ୍ତୁ, ପାଦ ପୁରା ଫୁଲି ଯାଇଛି, ଦାଗ ହେଇଗଲାଣି ପୁରା, ଆଉ ଚାଲିପାରୁନି। ଆକ୍ଚୁଆଲି ବାଙ୍ଗାଲୋରରେ ମୋ ଭଉଣୀର ଘର, ସାନ ଭଉଣୀର ଘର। କାହା ସେ କେଉଁ ପାଖରେ ହେଇଥାନ୍ତା, ମୁଁ ଯାଇ ତାର ରୁମ୍ରେ ଶୋଇକି ଆସନ୍ତିଣି। ରାତି 11:30 ହେଲାଣି, 1ଟାରେ ଅଛି ଫ୍ଲାଇଟ୍। ଭାରି ଜୋର ନିଦ ଲାଗିଲାଣି। ଖାଇବାକୁ ଆମର ଦେଇଛନ୍ତି, କିନ୍ତୁ ଆମେ ଖାଇନୁ। ଭୋକ ହେଲେ ସିନା ଖାଇବୁ। ଫ୍ଲାଇଟ୍ରେ ଖାଇବାକୁ ଦେଇଥିଲେ। ପୁଣି ଆଉଥରେ, ଓହୋ ପ୍ରଭୁ। ପାଖରେ ହେଲେ ବି ଘରକୁ ଯାଇହେବ। ଆମର ଇମିଗ୍ରେସନ୍ ହେଇକା ସବୁ ହେଇସାରିଲାଣି। କହିଛନ୍ତି ଆମର D7 gate. ଏଠି ଆସି ବସିଛୁ ଆଉ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଏଠି ଶୋଇକିନା ଘୁଙ୍ଗୁଡ଼ି ମାରିଲାଣି। ଇଏ କୁଆଡ଼େ ସାଉଥ ଆଫ୍ରିକା ଯିବ, ପର୍ସ ଧରି ଶୋଇଛି। ଘୁଙ୍ଗୁଡ଼ି ଶୁଣନ୍ତୁ।